ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସାଂସ୍କ୍ରିଟ ଗ୍ରାମାର କିଛି ପଢ଼ିବା, ଯାହାକି କ୍ଲାସ୍ 8, 9, 10 ମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପଢ଼ିବା ଆଜି ବର୍ଣ୍ଣ ପ୍ରକରଣ। ବର୍ଣ୍ଣ ପ୍ରକରଣ କାହାକୁ କହିବା ନା, ନିଜର ମନୋଭାବ ପ୍ରକାଶ କରିବା ବେଳେ ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ସେହି ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ଦେଇ ହୁଏ, ତାକୁ ବର୍ଣ୍ଣ କହୁ। ତାହେଲେ କ'ଣ ନା, ଆମର ନିଜ ମନୋଭାବକୁ ଆମେ ଯେତେବେଳେ ପ୍ରକାଶ କରୁ, ଆମେ ଯେଉଁ ସବୁ ଧ୍ୱନି ଉଚ୍ଚାରଣ କରୁ, ସେଇ ଧ୍ୱନି ଯାହା ସୁଯାରେ କିଛି ନୂଆ ନୂଆ ସେଣ୍ଟେନ୍ସ ଦେଇପାରୁ, ରୂପ ଦେଇପାରୁ, ତାକୁ ଆମେ ବର୍ଣ୍ଣ ବୋଲି କହୁ। ବର୍ଣ୍ଣର ଅନ୍ୟ ନାମ କ'ଣ ହେଉଛି? ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର, ବା ତାକୁ ଆମେ ଲିପି ମଧ୍ୟ କହୁ। ଅକ୍ଷର କହୁ ବା ଲିପି କହୁ। ବର୍ଣ୍ଣକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଆମେ ବର୍ଣ୍ଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟଟା ହେଉଛି କ'ଣ? ସ୍ୱରବର୍ଣ୍ଣ। ଦୁଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆମେ ସ୍ୱରବର୍ଣ୍ଣ କାହାକୁ କହିବା? ସ୍ୱରବର୍ଣ୍ଣ କାହାକୁ କହିବା ନା, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରନ୍ତି, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ସ୍ୱରବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟଟା କ'ଣ ନା ହ୍ରସ୍ୱ, ଟୁଟା ହେଉଛି ଦୀର୍ଘ, ଥ୍ରୀ ଏଇଟା ହେଉଛି ଆମର ପ୍ଲୁତ। ହ୍ରସ୍ୱ କ'ଣ? ହ୍ରସ୍ୱ ସ୍ୱର କ'ଣ? ଯେଉଁଗୁଡ଼ିକର ଉଚ୍ଚାରଣ ପାଇଁ ଅଳ୍ପ ସମୟ ଲାଗେ। ଅଳ୍ପ ସମୟ ଲାଗୁଥାଏ।
ଉଦାହରଣରେ ଯିବ ଅ, ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଲୁ, କୁ ଇତ୍ୟାଦି। ଦେନ୍ ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କାହାକୁ କହିବା ନା ଉଚ୍ଚାରଣ ପାଇଁ ହ୍ରସ୍ୱ ସ୍ୱରଠାରୁ ଅପେକ୍ଷାକୃତ ଅଧିକ ସମୟ ଲାଗୁଥାଏ, ତାହାକୁ ଦୀର୍ଘ ସ୍ୱର କହନ୍ତି। ହ୍ରସ୍ୱ ସ୍ୱର କ'ଣ ତାହେଲେ ନା ଯେଉଁଗୁଡ଼ିକର ଉଚ୍ଚାରଣ ପାଇଁ ଅଳ୍ପ ସମୟ ଲାଗେ, ଯାହାକୁ ଆମେ ଉଚ୍ଚାରଣ କରିବାକୁ କମ୍ ସମୟ ଲାଗିଥାଏ, ତାହାକୁ ଆମେ ହ୍ରସ୍ୱ ସ୍ୱର କହିବା। ଅ, ହ୍ରସ୍ୱଇ, ହ୍ରସ୍ୱ ଉ, ଦୀର୍ଘ ରୁ, ଲୁ, କୁ ଇତ୍ୟାଦି। ଦୀର୍ଘ ସ୍ୱର କ'ଣ ନା ଉଚ୍ଚାରଣ ପାଇଁ ହ୍ରସ୍ୱ ସ୍ୱର ଠାରୁ ଅପେକ୍ଷାକୃତ ଟିକେ ଅଧିକ ସମୟ ଲାଗୁଥିବ, ତାହାକୁ ଦୀର୍ଘ ସ୍ୱର କୁହନ୍ତି। ଯେମିତି ଆ, ଉଦାହରଣ ସ୍ୱରୂପରେ ଯିବ ଆ, ଦୀର୍ଘ ଇ, ଦୀର୍ଘ ଉ। ଦୀର୍ଘ ସ୍ୱରରେ ଉଦାହରଣ କ'ଣ? ଆ, ହର୍ଷି, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ ଇତ୍ୟାଦି। ସେମିତି ପ୍ଲୁତ ସ୍ୱର। ସେମିତି ପ୍ଲୁତ ସ୍ୱର କ'ଣ ନା ତିନି କିମ୍ବା ଅଧିକ ମାତ୍ରାରେ ଉଚ୍ଚାରିତ ବର୍ଣ୍ଣ ଗୁଡ଼ିକୁ ପ୍ଲୁତ ସ୍ୱର କହନ୍ତି। ନେକ୍ସଟ ବ୍ୟଞ୍ଜନ ବର୍ଣ୍ଣ। ଆମେ ସ୍ୱର ବର୍ଣ୍ଣ ବିଷୟରେ ଜାଣିଲେ, ଏବେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ପୂର୍ଣ୍ଣ ଭାବେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବ୍ୟଞ୍ଜନ ବର୍ଣ୍ଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ବର୍ଗୀୟ ବର୍ଗୀୟ, ଅନ୍ତସ୍ଥ, ଉଷ୍ମ, ଅଯୋଗବାହ। ତାହେଲେ ବ୍ୟଞ୍ଜନମାନଙ୍କୁ ଚାରି ବିଭକ୍ତ କରାଯାଏ, ଯେଉଁଟା ହେଉଛି ବର୍ଗୀୟ, ଅନ୍ତସ୍ଥ, ଉଷ୍ମ, ଅଯୋଗବାହ। ବର୍ଗୀୟ ବର୍ଣ୍ଣ କ'ଣ ନା କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବର୍ଣ୍ଣ କୁହାଯାଏ। ଉଦାହରଣ ସ୍ୱରୂପ ଆମେ କେମିତି ଜାଣିବା ସେଇଟା? କ ବର୍ଗ, ଚ ବର୍ଗ, ଟ ବର୍ଗ, ଆଉ କ'ଣ ତ ବର୍ଗ, ଆଉ ପ ବର୍ଗ, ଯାହାକୁ ଆମେ ସର୍ଟକଟ୍ରେ କହୁ କ ଚ ଟ ତପ। କ ବର୍ଗରେ କ'ଣ ଯିବ? କରେ ହଳନ୍ତ, ଖରେ ହଳନ୍ତ, ଗରେ ହଳନ୍ତ, ଘରେ ହଳନ୍ତ, ଙ୍ଗରେ ହଳନ୍ତ ଗଲା। ଚ ବର୍ଗରେ ସେମିତି ଯିବ, ଚରେ ହଳନ୍ତ, ଛରେ ହଳନ୍ତ, ବର୍ଗୀୟରେ ହଳନ୍ତ, ଝରେ ହଳନ୍ତ, ନ୍ୟରେ ହଳନ୍ତ। ଟରେ ସେମିତି ଯିବ, ଟରେ ହଳନ୍ତ, ଠରେ ହଳନ୍ତ, ଡରେ ହଳନ୍ତ, ଢରେ ହଳନ୍ତ, ଆଉ ଗୋଟେ ମୂର୍ଦ୍ଧନରେ ହଳନ୍ତ। ତରେ ସେମିତି ଯିବ, ତ, ଥ, ଦ, ଧ, ଦନ୍ତେନ। ପରେ ଗଲା ସେମିତି ପ, ଫ, ବ, ଭ, ମ। ବୁଝିହେଲା? ହେଲା ବର୍ଗୀୟ ବ୍ୟଞ୍ଜନର। ଅନ୍ତସ୍ଥ ବ୍ୟଞ୍ଜନରେ ସେମିତି କିଛି ନାହିଁ, ତାର ବେଶୀ ଯିବନି। ଏମିତି ଜ ଯିବ, ର ଯିବ, ଳ ଯିବ ଆଉ ବ ଯିବ। ଉଷ୍ମରେ ସେମିତି ଯିବ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ। ଆଉ ଅଜଗ ବାହାରେ ଯିବ କ'ଣ ନା ବିଷୟ ଗୋଟେ ଅନୁସାର ଆଉ ବିସର୍ଗ, ଏ ଦୁଇଟା ଯିବ। ଆଉ କ'ଣ ରହିଲା ନା ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହଳ ବା ହସ୍। ବର୍ଣ୍ଣକୁ ଆମେ କ'ଣ କହୁ? ଅକ୍ଷର ବା ଲିପି। ତ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହେଉଛି ହଳ ବା ହସ୍। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେଉଁ ଶବ୍ଦ ଶେଷରେ ଥାଏ, ତାକୁ ଆମେ ହଳନ୍ତ ଶବ୍ଦ ବୋଲି କହିଥାଉ। କ'ଣ ହେଲା ନା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେଉଁ ଶବ୍ଦ ଶେଷରେ ଥାଏ, ତାହାକୁ ହଳନ୍ତ ଶବ୍ଦ ବା ହସନ୍ତ ଶବ୍ଦ କୁହାଯାଏ। ତାର ଏକ୍ଜାମ୍ପଲ୍ କ'ଣ? ଉଦାହରଣ, ରାଜନ, ଗୁଣିନ, ଜଗତ ଇତ୍ୟାଦି। ବୁଝିହେଲା? ଆଉ କ'ଣ ନା ଯେଉଁ ଶବ୍ଦର ଶେଷରେ ସ୍ୱରବର୍ଣ୍ଣ ଥାଏ, ସେହି ଶବ୍ଦକୁ ସ୍ୱରାନ୍ତ ଶବ୍ଦ କୁହାଯାଏ। ତାର ଏକ୍ଜାମ୍ପଲ୍ କ'ଣ? ଉଦାହରଣ: ନର, ଲତା, ମୁନି, ଫଳ ଇତ୍ୟାଦି। ବୁଝିହେଲା? ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହୁ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ପୂର୍ଣ୍ଣ ଭାବେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ବ୍ୟଞ୍ଜନ ବର୍ଣ୍ଣକୁ ଚାରି ଭାଗ କରାଯାଇଛି: ବର୍ଗ୍ୟ, ଅନ୍ତସ୍ଥ, ଭସ୍ମ, ଅଯୋଗବାହ। ସେହିପରି ବର୍ଗ୍ୟ କାହାକୁ କୁହାଯାଏ? କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗ୍ୟ ବର୍ଣ୍ଣ କୁହାଯାଏ। ଉଦାହରଣରେ ରହିଲା ଗୁଡ଼ା ମନେ ରଖିବ। ଆଉ କ'ଣ? ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହେଉଛି ହଳ ବା ହସ୍। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଯେଉଁ ଶବ୍ଦ ଶେଷରେ ଥାଏ, ତାହାକୁ ହଳନ୍ତ ଶବ୍ଦ ବା ହସନ୍ତ ଶବ୍ଦ ବୋଲି କୁହାଯାଏ। ଉଦାହରଣ: ରାଜନ, ଗୁଣିନ, ଜଗତ ଇତ୍ୟାଦି। ଆଉ କ'ଣ ହେଲା ନା, ଯେଉଁ ଶବ୍ଦର ଶେଷରେ ସ୍ୱରବର୍ଣ୍ଣ ଥାଏ, ସେହି ଶବ୍ଦକୁ ସ୍ୱରାନ୍ତ ବର୍ଣ୍ଣ ବା ସ୍ୱରାନ୍ତ ଶବ୍ଦ ବୋଲି କୁହାଯାଏ। ନର, ଲତା, ମୁନି, ଫଳ ଇତ୍ୟାଦି। ଆଉ କ'ଣ ରହିଲା ନା, ଶବ୍ଦ ଶେଷରେ ଥିବା ସ୍ୱରବର୍ଣ୍ଣ ଅନୁସାରେ ଶବ୍ଦର କାରାନ୍ତ ନିର୍ଣ୍ଣୟ କରାଯାଏ। ଯଦି ଶବ୍ଦ ଶେଷରେ କିଛି ସ୍ୱରବର୍ଣ୍ଣ ଥାଏ, ସେଇ ଅନୁସାରେ କ'ଣ ହୁଏ ନା କାରାନ୍ତ ନିର୍ଣ୍ଣୟ କରାଯାଏ। କାରାନ୍ତ କ'ଣ? ଯେମିତି ଆ କାରାନ୍ତ, ଅ କାରାନ୍ତ, ଇ କାରାନ୍ତ, ସେମିତି। ଯେପରି ବାଳକ, ଏଠାରେ ଶେଷରେ କ'ଣ ହେଉଛି? ବା ଯୁକ୍ତ ଳରେ, ସରି, ବ ଯୁକ୍ତ ଅ ଯୁକ୍ତ ଳ ଯୁକ୍ତ କ ଯୁକ୍ତ ଅ। କ'ଣ ଲାଷ୍ଟକୁ ରହୁଛି? କ ଆଉ ଅ ରହୁଛି। ଲାଷ୍ଟକୁ କ'ଣ ରହୁଛି? କ ହଳନ୍ତ ଅ ରହୁଛି। ଅ ଥିବାରୁ ଏହା ଅକାରାନ୍ତ ଶବ୍ଦ। ସେହିପରି ଲତା, ଲ ଯୁକ୍ତ ତରେ ହଳନ୍ତ ଯୁକ୍ତ ଆ, ଆ ରହୁଛି ଲାଷ୍ଟକୁ, ତ ଏଟା ହେଉଛି ଆକାରାନ୍ତ। ମୁନି, ମ ହର୍ଷଉ ନରେ ହଳନ୍ତ ହର୍ଷେଇ, ତାହେଲେ ଏଇଟା ହର୍ଷେଇ ରହୁଛି, ଇକାରାନ୍ତ ଇତ୍ୟାଦି। ଏତିକି ଭଲସେ ମନେ ରଖିବ। ନେକ୍ସଟ କ୍ଲାସ୍କୁ ଆମେ ପଦ ପ୍ରକରଣ ପଢ଼ିବା। Thank you for watching.